ବନ୍ଧୁମାନଙ୍କୁ ନମସ୍କାର। ମୁଁ ନବକୁମାର ଦାସ। ମୋ କବିତାର ଶୀର୍ଷକ କବିତା କାହାର? ହେଇପାରେ କବିତା, ହେଇପାରେ କବିତା ସୃଷ୍ଟିର ସତ୍ତାଟିଏ କବି ଭାବନାର। ହେଇପାରେ କବିତା ସୃଷ୍ଟିର ସତ୍ତାଟିଏ କବି ଭାବନାର, ପୂର୍ଣ୍ଣ ପରିଚୟଟିଏ କବି ଆତ୍ମାର, ସ୍ୱୟଂ ସ୍ୱରୂପଟିଏ ତା କଲମର। ହେଇପାରେ କବିତା ସୃଷ୍ଟିର ସତ୍ତାଟିଏ କବି ଭାବନାର, ପୂର୍ଣ୍ଣ ପରିଚୟଟିଏ କବି ଆତ୍ମାର, ସ୍ୱୟଂ ସ୍ୱରୂପଟିଏ ତା କଲମର, ପୋଥିଟିଏ ଆଶା ଆକାଂକ୍ଷାର, ଆଉ ଆଞ୍ଜୁଳାଏ ଫୁଲ ମିଠା ପ୍ରଶଂସାର, ଆଉ ଆଞ୍ଜୁଳାଏ ଫୁଲ ମିଠା ପ୍ରଶଂସାର। କିନ୍ତୁ ବାସ୍ତବରେ କ'ଣ କବିତା କବିର? କିନ୍ତୁ ବାସ୍ତବରେ କ'ଣ କବିତା କବିର? ନା, ନା, ନା। କବିତା ତ ସଂକଳ୍ପର ସୌଧଟିଏ ସମାଜର। କବିତା ତ ସଂକଳ୍ପର ସୌଧଟିଏ ସମାଜର, ମନର ନିବିଡ଼ତା ପ୍ରେମିକ ପ୍ରେମିକାର, ଗୁଣୁ ଗୁଣୁ ଗୀତ ମାଟି ମଣିଷର, ସ୍ନେହ ମମତାର ପୋଟଦିଆ ସ୍ପର୍ଶ ମାଟିର, ସ୍ନେହ ମମତାର ପୋଟଦିଆ ସ୍ପର୍ଶ ମାଟିର। ଆଉ ପୁଣି କବିତା, ଆଉ ପୁଣି କବିତା ଗାଉଁଲି ବନ୍ଧୁ ବଧୂର ସଞ୍ଜ ସରିତା, ଗାଉଁଲି ବଧୂର ସଞ୍ଜ ସରିତା, କୁନି କୁନି ପିଲାର ଖଲବଲି ପାଟିର କଥା, ମୃଦୁମଳୟ ଚନ୍ଦନର ମାଦକତା, ଆକାଶ ତଳ ଛବିର ସାର୍ଥକତା, ଦରିଦ୍ର ବୁକୁ ତଳର ଆର୍ଦ୍ରତା, ଦରିଦ୍ର ବୁକୁ ତଳର ଆର୍ଦ୍ରତା। କବିତା ଯେ ସୁନା ଫସଲ କ୍ଷେତର ଚୁନା ଚୁନା ଢେଉ, କବିତା ଯେ ସୁନା ଫସଲ କ୍ଷେତର ଚୁନା ଚୁନା ଢେଉ, ରାତି ଆକାଶର ଚିକମିକ ତାରକା, ରାତି ଆକାଶର ଚିକମିକ ତାରକା, ଆନନ୍ଦ ଉଦ୍ଦୀପନାର ଶେଷ ଧାଡ଼ି, ଆନନ୍ଦ ଉଦ୍ଦୀପନାର ଶେଷ ଧାଡ଼ି, ସଚେତନତାର ଅମୋଘ ଅସ୍ତ୍ର, ସଚେତନତାର ଅମୋଘ ଅସ୍ତ୍ର, ଯାହା ଚୋରି ହୋଇପାରେ ନା କି ମରିପାରେ ନା, ଯାହା କେବେ ଚୋରି ହୋଇପାରେ ନା କି ମରିପାରେ ନା। ହେଇପାରେ କବିତା ସୃଷ୍ଟିର ସତ୍ତାଟିଏ କବି ଭାବନାର। ହେଇପାରେ କବିତା ସୃଷ୍ଟିର ସତ୍ତାଟିଏ କବି ଭାବନାର। ନମସ୍କାର।